ବ୍ୟାଟେରୀର ଯେହେତୁ ଏଇଠି ଦେଖନ୍ତୁ ଫଙ୍କସନ୍ ଅଛି, ଯେମିତିକି ରିଜେନେରେସନ୍ ଆମେ ଦେଇଛେ, ଆକୁ ଯଦି ମୁଁ ଚେଞ୍ଜ କରୁଛି, ଏ ଦେଖନ୍ତୁ ଚାର୍ଜିଂ ଆସିଗଲା। ଏଟା ବ୍ୟାଟେରୀ ଚେକ୍ କରିବା ପାଇଁ ମଲ୍ଟିମିଟର ଅଛି। ମଲ୍ଟିମିଟରରେ ଆମର ଓପନ୍ ଭୋଲ୍ଟ ବ୍ୟାଟେରୀର କେତେ ଅଛି ବୋଲି ଆମେ ଚେକ୍ କରିପାରିବା। ଦେଖୁଛେ ଆମର ଷ୍ଟାର୍ଟିଂରୁ 8 ଘଣ୍ଟା ଯାଉଥିଲା, ଆଉ ଏବେ 6 ଘଣ୍ଟାକୁ ଆସିଲାଣି। ଆଉ କିଛି ଦିନ ପରେ ଦେଖିବା ତାକୁ 6 ଘଣ୍ଟାରୁ 4 ଘଣ୍ଟା ପଳେଇ ଆସିଲା, ତାପରେ 2 ଘଣ୍ଟା ପଳେଇ ଆସିଲା। ତ ସେଇ ଟାଇମ୍ରେ ଆପଣ ଜାଣିବେ କି 2 ଘଣ୍ଟା ପରେ ଆମକୁ ରିଜେନେରେସନ୍ କରିବାର ଟାଇମ୍ ଆସିଗଲା। ଏପଟେ 8ଟା ବ୍ୟାଟେରୀ, ସେପଟେ 8ଟା ବ୍ୟାଟେରୀ, ଏଥିରେ ରିଜେନେରେସନ୍ କରିପାରିବେ। ଆଟ୍ ଏ ଟାଇମ୍ ଆପଣ 16ଟା ବ୍ୟାଟେରୀ। ଗୋଟେ ଚାର୍ଜିଂ ମୋଡ଼୍ ଅଛି, ଏଇଥିରେ ମଧ୍ୟ ରିଜେନେରେସନ୍ ମୋଡ଼୍ ଅଛି। ଦେଖନ୍ତୁ, ଏଇଟା ରିଜେନେରେସନ୍ ମୁଁ ରଖିଲି। ଏମିତି କଣ୍ଟିନ୍ୟୁ ଆପଣଙ୍କର ବ୍ୟାଟେରୀ ଚାଲିବ ଏବଂ 3 ଘଣ୍ଟା ପରେ ଇଏ ଅଟୋମେଟିକ୍ ବ୍ଲିଙ୍କ କରିବ କି ଆପଣଙ୍କର ବିପ୍ ସାଉଣ୍ଡ ଗୋଟେ ଆସିବ, ଆପଣ ବ୍ୟାଟେରୀ କଣ୍ଡିସନ୍ ଓକେ ହେଲା ବୋଲି। ତ ସେମାନେ ଯଦି ଚାହିଁବେ ମେସିନ୍କୁ ମଧ୍ୟ ସେଠି ନେଇପାରିବେ, ସିଏ ମଧ୍ୟ ଗୋଟେ ରିଜେନେରେସନ୍ ସେଣ୍ଟର ଖୋଲିପାରିବେ। ହୋଲି ଆସୁଛି ଆଗକୁ, ହୋଲିର ଡିସକାଉଣ୍ଟ ଚାଲିଛି। ଯଦି ମେସିନ୍ ନେଉଛନ୍ତି ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଭଲ ଡିସକାଉଣ୍ଟରେ ମଧ୍ୟ ମେସିନ୍ ପ୍ରୋଭାଇଡ଼ କରିପାରିବୁ।
ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଇନଭର୍ଟର ହଉ, ଇ ରିକ୍ସା ହଉ କିମ୍ବା ଆଉ ଯେକୌଣସି ହଉ, ତାର ବ୍ୟାଟେରୀ ଥିବ। ବ୍ୟାଟେରୀର ଯେକୌଣସି ଗୋଟେ ପାର୍ଟ ଖରାପ ହେଲେ କିମ୍ବା ଟିକେ ପୁରୁଣା ହେଇଗଲେ ଆପଣମାନେ କବାଡ଼ିଆକୁ ଦେଇ ଦେଉଛନ୍ତି ବହୁତ କମ୍ ମୂଲ୍ୟରେ। କିନ୍ତୁ ଆପଣ ଜାଣନ୍ତି କି ସେଇ ବ୍ୟାଟେରୀକୁ ରିଜେନେରେସନ୍ କରିହେବ କି ନା ନାହିଁ? ଆମେ ଭାବୁ କି ଅଧିକ ଟଙ୍କା ଲାଗିବ, କିନ୍ତୁ ଭୁବନେଶ୍ୱର ରେ ପ୍ରଥମ ଥର ପାଇଁ ବ୍ୟାଟେରୀ ରିଜେନେରେସନ୍ ପାଇଁ ଖୋଲି ଯାଇଛି ଆପଣଙ୍କ ପାଇଁ। ତ ଆମେ ଆସି ପହଞ୍ଚି ଯାଇଛୁ ବ୍ୟାଟେରୀ ରିଜେନେରେସନ୍ ଯେଉଁଠି ହେଉଛି। ଯେଉଁ ବ୍ୟାଟେରୀ ସବୁ ରହିଛି, ଯେଉଁଟା ଖରାପ ହେଇଯାଉଛି, ଆପଣମାନେ ପକେଇ ଦେଉଛନ୍ତି କିମ୍ବା ବିକି ଦେଉଛନ୍ତି କବାଡ଼ିଆଙ୍କୁ, ତ ଆପଣ ଏଇଠିକି ଆସିବେ, ଆରାମସେ ଆପଣଙ୍କ ବ୍ୟାଟେରୀକୁ ଚେକ୍ କରାହେବ। ତାପରେ ଆପଣଙ୍କ ବ୍ୟାଟେରୀ ଠିକ୍ ହୋଇପାରିବ ନା ନାହିଁ ସେଇଟା ବି ସେ କହିବେ। ତାପରେ ଆପଣ ତାକୁ 2-3 ବର୍ଷ ହଉ କି 5 ବର୍ଷ ହଉ, ସେଇଟାକୁ ଆପଣ ରିଜେନେରେସନ୍ କଲା ପରେ ବ୍ୟବହାର କରିପାରିବେ। ଏତେ ସବୁ କଥାବାର୍ତ୍ତା ହେବା ଭିତରେ ଆମେ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ରହିଛି ବ୍ୟାଟେରୀରେ, କେମିତି ହେଉଛି ରିଜେନେରେସନ୍, ସବୁକିଛି ଦେଖିବା ଆଉ ସାର୍ଙ୍କ ସହ ସବୁକିଛି କଥା ହେବା, ଆପଣଙ୍କ ବ୍ୟାଟେରୀକୁ ସେ କିଭଳି ଭାବରେ ରିଜେନେରେସନ୍ କରୁଛନ୍ତି। ଆସନ୍ତୁ। ତ ଆମ ପାଖରେ ଉପସ୍ଥିତ ଅଛନ୍ତି ରିଜେନେରେଟରର ଓନର ଶ୍ରୀଧର ସାର୍। ସାର୍, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ।
ସାର୍, କ'ଣ କୋଉ କୋଉ ଭଳି ବ୍ୟାଟେରୀ ଆସୁଛି ଏଇଠିକି ଆଉ ଆପଣ ରିଜେନେରେସନ୍ କରିପାରୁଛନ୍ତି?
ଦେଖନ୍ତୁ, ଆମେ ଏଠି ଲିଡ୍ ଏସିଡ୍ ବ୍ୟାଟେରୀ ରିଜେନେରେସନ୍ କରିପାରୁଛୁ ଲିଥିୟମ୍ ବ୍ୟାଟେରୀକୁ ଛାଡ଼ିକି। ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ କି କଷ୍ଟମର ମାନେ ଜାଣିବା ଦରକାର ରିଜେନେରେସନ୍ ମାନେ କ'ଣ ଆଉ କେଉଁ ଟାଇମ୍ରେ ବ୍ୟାଟେରୀଟା ରିଜେନେରେସନ୍ ହୁଏ।
ତାହେଲେ କେମିତି ଗୋଟେ କଷ୍ଟମର ଜାଣିବେ, ତାଙ୍କ ବ୍ୟାଟେରୀ ତ ଚାଲୁଥିବ, ହଠାତ୍ କିନି ଖରାପ ହେଇଯିବ, ତ ସେ କେମିତି ଜାଣିବେ କି ମୋ ବ୍ୟାଟେରୀଟା ଏତିକିବେଳେ ସଜାଡ଼ି ହେବାର ଥିଲା, ମୁଁ ସଜାଡ଼ିଲିନି କି ଖରାପ ହେଇଗଲା, ତାପରେ ସେ ତ ତାକୁ ଫୋପାଡ଼ି ଦିଅନ୍ତି, କେମିତି ସେ ଜାଣିବେ?
ଦେଖନ୍ତୁ, ବ୍ୟାଟେରୀ ଆମେ ଯେତେବେଳେ ନୂଆ ଲଗାଉଛେ, ସବୁ ବ୍ୟାଟେରୀର କାପାସିଟି ନେଇକି, ଯେମିତି 100 ଆମ୍ପିୟର, 150 ଆମ୍ପିୟର ବା 220, 200, ଏମିତି ସବୁ ପ୍ରକାରର ବ୍ୟାଟେରୀ ଅଛି। ବିଭିନ୍ନ ପ୍ରକାର କମ୍ପାନୀର ବ୍ୟାଟେରୀ କଣ୍ଡିସନ୍ ଅନୁସାରେ ତାର ବ୍ୟାକଅପ୍ 8 ଘଣ୍ଟା, 10 ଘଣ୍ଟା, କେଉଁଟା 6 ଘଣ୍ଟା, ଆପଣ ଲୋଡ଼ିଂ ଅନୁସାରେ ଥାଏ। ତ ସେଇଠି ଆମେ ଯେତେବେଳେ ଦେଖୁଛେ ଆମର ଷ୍ଟାର୍ଟିଂରୁ 8 ଘଣ୍ଟା ଯାଉଥିଲା, ଆଉ ଏବେ 6 ଘଣ୍ଟାକୁ ଆସିଲାଣି। ଆଉ କିଛି ଦିନ ପରେ ଦେଖିବା ତାକୁ 6 ଘଣ୍ଟାରୁ 4 ଘଣ୍ଟା ପଳେଇ ଆସିଲା, ତାପରେ 2 ଘଣ୍ଟା ପଳେଇ ଆସିଲା। ତ ସେଇ ଟାଇମ୍ରେ ଆପଣ ଜାଣିବେ କି 2 ଘଣ୍ଟା ପରେ ଆମକୁ ରିଜେନେରେସନ୍ କରିବାର ଟାଇମ୍ ଆସିଗଲା। ତ ସେଇ ଟାଇମ୍ରେ ଯଦି ଆଣିବେ ଆପଣ ବ୍ୟାଟେରୀଟା ରିଜେନେରେସନ୍ କରିବା ପାଇଁ, ଆପଣଙ୍କର ପୁଣି ପୂର୍ବ ଅବସ୍ଥାକୁ ସେ ଫେରିପାରିବ। ଯେମିତିକି ଆପଣଙ୍କର 8 ଘଣ୍ଟା ଯାଉଥିଲା, 7 ଘଣ୍ଟାରୁ 8 ଘଣ୍ଟା ପୁଣି ଆମେ ବ୍ୟାକଅପ୍ କରେଇ ପାରିବା।
ସାର୍, କହିଲେ ଯେ ବ୍ୟାକଅପ୍ କରିପାରିବା, କିନ୍ତୁ ଲୋକମାନେ ଥାଆନ୍ତି କି ହଁ ଚାଲିଛି ତ ଚାଲିଛି, ଯାହା ଦେଖାଉଛି ତ ଦେଖାଉଛି, ଖରାପ ହେବ। ହଠାତ୍ କିନା ଯଦି ଖରାପ ହେଇଗଲା, ଲୋକମାନେ ଜାଣିପାରିଲେନି କି ଏଇଟା କେତେ ଘଣ୍ଟା ଦେଖାଉଛି, ଆଉ ହଠାତ୍ ଖରାପ ହେଇଗଲେ ସେ କ'ଣ କରିବେ? ସେଇଟାକୁ ଆଉ ରିଜେନେରେସନ୍ କରିହେବନି?
ହଁ, ଆମେ ରିଜେନେରେସନ୍ କରିପାରିବା। ଆମ ପାଖକୁ ଆଣିଲା ପରେ ଆମେ ତା'ର ବ୍ୟାଟେରୀର କାପାସିଟିଟାକୁ ଚେକ୍ କରିବା, ତାର ଗ୍ରାଭିଟି ଚେକ୍ କରିବା, ତାର ଲୋଡ଼୍ ଚେକ୍ କରିବା। ଆମ ପାଇଁ ଲୋଡ଼୍ ଚେକ୍ କରିବା ପାଇଁ ଯେମିତି ଲୋଡ଼୍ ଟେଷ୍ଟର ଅଛି, ତାର ସେଲ୍ ଗୁଡ଼ାକ ଚେକ୍ କରିବା ପାଇଁ ହାଇଡ୍ରୋମିଟର ବି ଅଛି। ତ ସେମିତି ଆମେ ବିଭିନ୍ନ ପ୍ରକାର ତରିକାରେ ବ୍ୟାଟେରୀଟାକୁ କମ୍ପ୍ଲିଟ୍ ଚେକ୍ କରିବା। ଚେକ୍ କଲା ପରେ ଆମେ ବ୍ୟାଟେରୀର କଣ୍ଡିସନ୍ କ'ଣ ଜାଣିପାରିବା।
ସେ ଲୋକମାନେ ଯେଉଁମାନେ ବ୍ୟାଟେରୀ ଖରାପ ହେଲା ସେ ଆସିକି ନେଇକି ଆସନ୍ତି, ତାଙ୍କ ପ୍ରୋସେସ୍ କେମିତି ରହିଥାଏ, ତାଙ୍କୁ କେମିତି ଚେକ୍ କରାଯାଏ ଏଇ ସନସି ଦ୍ୱାରା?
ହଁ, ବ୍ୟାଟେରୀ ଆପଣ ଭଲ ପ୍ରଶ୍ନଟେ ପଚାରିଲେ। ବ୍ୟାଟେରୀ ଫାଷ୍ଟ ଆସିବା ଦରକାର। ଲୋକମାନେ କଲ୍ରେ ପଚାରନ୍ତି, ସାର୍ ବ୍ୟାଟେରୀଟା ହେଇପାରିବ କି? ଆମେ କୌଣସି ଯେମିତିକି କୌଣସି ମୁଁ ଉଦାହରଣ ଦେବି, ଗୋଟେ ଲୋକର କଣ୍ଡିସନ୍ କ'ଣ ଅଛି ନ ଦେଖିକି ହସ୍ପିଟାଲ କହିପାରିବନି ଯେ ତାର କଣ୍ଡିସନଟା କ'ଣ ଅଛି, ତାର ଟ୍ରିଟମେଣ୍ଟ ତାକୁ କ'ଣ ଦରକାର। ପ୍ରୋସେସ୍ ୱେରେ ତାକୁ ଚେକ୍ କରିବା। ଚେକ୍ କଲା ପରେ ଆମେ ଯଦି ଜାଣିବା ବ୍ୟାଟେରୀର କଣ୍ଡିସନ୍ ଅଛି, ତ ତାକୁ ଆମେ ରିଜେନେରେସନ୍ କରିପାରିବା। ତ ବ୍ୟାଟେରୀ ଭିତରେ ଯେଉଁ ପ୍ଲେଟ୍ ଲାଗିଥାଏ, ସେ ପ୍ଲେଟ୍ରେ ସଲଫେସନ୍ ହେଇକି ଜମା ହେଇଯାଇଥାଏ ତାର ସଲଫେସନ୍ ଗୁଡ଼ାକ। ତ ତାକୁ ସେ କ୍ଲିୟର କରିବା ପାଇଁ ଆମ କରେଣ୍ଟ ଏଇ ସନସି ଯେଉଁ ମେସିନ୍ ମାଧ୍ୟମରେ ତାକୁ କରେଣ୍ଟ ମାଧ୍ୟମରେ ସେଇ ଯେଉଁ ସଲଫେସ୍ ଗୁଡ଼ାକୁ ତାକୁ କ୍ଲିନ୍ କରେ। ଆଉ କ୍ଲିନ୍ କଲା ପରେ ବ୍ୟାଟେରୀ ପାୱାରଟା ବଢ଼ିଯାଏ ଏବଂ ବ୍ୟାଟେରୀର ଆପଣଙ୍କ ଯେଉଁ କାପାସିଟି ଯେଉଁ ଥାଏ ତା ମଧ୍ୟ ଅଧିକା ହୁଏ।
ସେ ଜଣେ କଷ୍ଟମର ଆସିଲେ ଆଉ ତାଙ୍କୁ ଚେକ୍ କରିକି ଆପଣ ରିଜେନେରେସନ୍ କରିବା ପାଇଁ କେତେ ସମୟ ଲାଗେ?
ଦେଖନ୍ତୁ, ବ୍ୟାଟେରୀ ସବୁ ଯେମିତିକି ମୁଁ କହିଲି ଆମ୍ପିୟର ନେଇକି ବ୍ୟାଟେରୀର ଥାଏ, କାପାସିଟି ଥାଏ, ସେମିତି ବ୍ୟାଟେରୀର 100 ଆମ୍ପିୟରକୁ ଯେତିକି ସମୟ ଲାଗେ, 150 ଆମ୍ପିୟରକୁ ତାଠୁ ଅଧିକା ସମୟ ଲାଗିବ, 200 ଆମ୍ପିୟରକୁ ତାଠୁ ଅଧିକା ସମୟ, 250 ଆମ୍ପିୟରକୁ ତାଠୁ ଅଧିକା ସମୟ ଲାଗେ। ତେଣୁ କେଉଁ ବ୍ୟାଟେରୀରୁ କେତେ ସମୟ ଲାଗିବ ସେଇଟା ବ୍ୟାଟେରୀରୁ ଦେଖିଲା ପରେ ଜଣାପଡ଼ିବ।
ତ ଆମର ରିଜେନେରେସନ୍ ବ୍ୟାଟେରୀର କେଉଁ କେଉଁ ବ୍ୟାଟେରୀ ସଜାଡ଼ୁଛନ୍ତି ଆପଣ, ରିଜେନେରେସନ୍ କରୁଛନ୍ତି?
ହଁ, ଯେମିତିକି ଆମେ କହିବା କି ମୁଁ ଆପଣଙ୍କୁ କହିଲି ଘରର inverter battery, tower battery, industrial battery, multiple use ହେଉଥିବା ଯେଉଁ ବଡ଼ ବଡ଼ ବ୍ୟାଟେରୀ ଗୁଡ଼ା, ହଁ, ଇ ରିକ୍ସା ବ୍ୟାଟେରୀ, ତ ସେଇ ସବୁ ବ୍ୟାଟେରୀକୁ ଆମେ ଏଠି ରିଜେନେରେସନ୍ କରିପାରୁଛୁ।
ଆମ ଓଡ଼ିଶା ଭିତରେ ଯଦି ସଜାଡ଼ିବାକୁ ଚାହିଁଲେ ତ ଆସିପାରିବେ। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଚାହିଁବେ କି ତାଙ୍କ ବ୍ୟାଟେରୀ ବି ସଜାଡ଼ିବା ପାଇଁ, ତ ଆପଣଙ୍କୁ କେମିତି ସେ କ'ଣ କରିବେ? କୋରିଅର ସାହାଯ୍ୟରେ ପଠାଇବେ ନା ନିଜେ ଆସିବାକୁ ପଡ଼ିବ ତାଙ୍କୁ?
ଯେଉଁଠି ସମ୍ଭବ କଷ୍ଟମରକୁ ଆମ ପାଖକୁ ସେମାନେ କମ୍ୟୁନିକେଟ୍ କରିପାରିବେ, ଯେମିତିକି ବସ୍ ଥ୍ରୁରେ ବା କୌଣସି ନିଜେ ଆସିକି ଦେଇପାରିବେ, ତ ସେଇଟା ବ୍ୟାଟେରୀ ଏଠିକି ଆସିବା ଦରକାର। ଯଦି ବ୍ୟାଟେରୀ ଏଠିକି ଆସିପାରିଲେ ଆମେ ତାଙ୍କୁ କରିପାରିବୁ। ଯଦି ଦୂରରୁ ହେଉଛି, 100 କିଲୋମିଟର ହେଲା, 200 କିଲୋମିଟର୍ସ ହେଲା, ତ ସେମାନେ ଯଦି ଚାହିଁବେ ମେସିନ୍କୁ ମଧ୍ୟ ସେଠି ନେଇପାରିବେ, ସିଏ ମଧ୍ୟ ଗୋଟେ ରିଜେନେରେସନ୍ ସେଣ୍ଟର ଖୋଲିପାରିବେ। ଆମ ପାଖରେ ମଧ୍ୟ ମେସିନ୍ ଆଭେଲେବୁଲ୍ ରହୁଛି ଆଉ ୟାର ଡିଷ୍ଟ୍ରିବ୍ୟୁଟର ଆମ ପାଖରେ ଅଛି, ଆମେ ମେସିନ୍କୁ ପ୍ରୋଭାଇଡ଼ କରାଇପାରିବୁ।
ସାର୍, ଯେମିତି ଆପଣ କହୁଥିଲେ ସନ୍ସି ମେସିନ୍କୁ ନେଇକି ଜଣେ ବ୍ୟବସାୟ କରିପାରିବ, ଆଉ ସେମାନେ ତ ଚାହିଁବେ ଅଲଗା ବ୍ୟବସାୟ କରିବା ପାଇଁ, ଏଇ ବ୍ୟବସାୟ କରିକି ସେ କେତେ ଲାଭବାନ ହେଇପାରିବେ?
ଦେଖନ୍ତୁ, ଆପଣ ଗୋଟେ ଆଉ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ। ଯେଉଁମାନେ କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ୟା ଉପରେ। ଯେମିତି ୱାନ୍ ଟାଇମ୍ ଆପଣ ଗୋଟେ ଇନଭେଷ୍ଟ କଲେ ଆଉ ସବୁଦିନ ପାଇଁ ଆପଣ ଗୋଟେ ଇନକମ୍ ଏଠି ନେଇପାରିବେ, ଇନକମ୍ ଜେନେରେଟ୍ କରିପାରିବେ। ଡିପେଣ୍ଡ କରେ ଆପଣଙ୍କର ଏକ୍ସପିରିଏନ୍ସ ଆଉ ଆପଣଙ୍କର ଯେମିତିକି ନଲେଜ କ'ଣ ବ୍ୟାଟେରୀ ଉପରେ ଅଛି। ଆଉ ଆମେ ତ ଟ୍ରେନିଂ କମ୍ପାନୀ ତରଫରୁ ଆମେ ଟ୍ରେନିଂ ପ୍ରୋଭାଇଡ଼ କରିବୁ। ତଥାପି ଜଣେ ବହୁତ ଭଲ 50,000 ଟଙ୍କାରୁ ମିନିମମ୍ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଜଣେ ଇନକମ୍ କରିପାରିବ। ଯେମିତିକି ଗୋଟେ ବ୍ୟାଟେରୀକୁ ଆମେ ଆଭରେଜ୍ ଧରୁଛେ 2000 ଟଙ୍କା, ଯଦି ପର୍ ଡେ ଦୁଇଟା ବ୍ୟାଟେରୀ ଆସିଲା ତ ସେ ଦିନକୁ 4000 ଟଙ୍କା ଇନକମ୍ କରିପାରିବ। ଏବଂ ମାସ ଶେଷକୁ 30 ଡେଜ୍ ଯଦି ଧରୁଛେ ତାହେଲେ 120 ବ୍ୟାଟେରୀ ରିଜେନେରେଟ୍ ହେଉଛି। ତା ଦେହରୁ ଆପଣ ଯଦି 10 ଦିନ ବି ଛାଡ଼ି ଦିଅନ୍ତୁ, 20 ଦିନ ଭିତରେ ତ 40ଟା ବ୍ୟାଟେରୀ ଆସିଲା ବେଳକୁ 80,000 ଟଙ୍କା ମିନିମମ୍ ଆପଣ ଜଣେ ଇନକମ୍ ଏଥିରୁ କରିପାରିବ।
ସାର୍, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହାନ୍ତି ସେମାନେ ମେସିନ୍ ନେଇଯିବେ, ଥୋଇଦେବେ, ତାପରେ କହିବେ ହଁ ସାର୍ ତ କହିଥିଲେ ଏଇଟାରୁ ପଇସା ଆସିବ, ତ ମୁଁ ନେଇକି ଖାଲି ପକେଇଦେବି, ଲୋକମାନେ ମୋ ପାଖକୁ ଆସିବେ। କିନ୍ତୁ ସେ ଜାଣିନଥାନ୍ତି ବିଜନେସ୍ କେମିତି କ'ଣ ଚାଲେ, ତାଙ୍କୁ କେମିତି ମେହନତ କରିବାକୁ ପାଇଁ ପଡ଼ିବ।
ଦେଖନ୍ତୁ, ମେସିନ୍ ନେଲା ପରେ ଆମେ ମଧ୍ୟ କିଛି ଆଇଡ଼ିଆ ଦେବୁ କେଉଁ ଜାଗାରେ ଆପଣଙ୍କ ବିଜନେସ୍ ହେବ, ତ କେତେ ଟାଇମ୍ ବିଜନେସ୍ ପାଇଁ ଲାଗିବ। ତ ତାକୁ ଗୋଟେ ଆପଣ ମିନିମମ୍ ଗୋଟେ ଚିନ୍ତା କରିବା ଦରକାର। ଯାହା ବି ବିଜନେସ୍ ଆମେ କରୁଛେ, ଫିଲ୍ଡ ବନେଇବା ପାଇଁ ହେଲେ 3 ମାସରୁ 6 ମାସ ଆମକୁ ଟାଇମ୍ ଲାଗିବ। ତ ସେଇ ଟାଇମ୍ ଭିତରେ ଆପଣ କେଉଁ କେଉଁ ଜାଗାରେ ବିଜନେସ୍ଟା ଆମର ହେବ, ଯେମିତିକି ଆମେ କଣ୍ଟାକ୍ଟ କରିବା କାହା ପାଖରେ ଯାଇକି ପହଞ୍ଚିଲେ ଆମର ବ୍ୟାଟେରୀ ଆମେ ପାଇବା, ଯେମିତି ଗୋଟେ ଟାୱାର ହେଲା କି ଗୋଟେ ଇଣ୍ଡଷ୍ଟ୍ରିଆଲ ହେଲା, କେଉଁ ଜାଗାରେ ବେଶୀ ବ୍ୟାଟେରୀ ୟୁଜ୍ ହେଉଛି, ତ ସେଇ ଜାଗାରେ ଆମେ କଣ୍ଟାକ୍ଟ କରିବା, ତ ଆମକୁ ହ୍ୟୁଜ୍ ବ୍ୟାଟେରୀ ମଧ୍ୟ ଆସିବ। ଏବଂ ବ୍ୟାଟେରୀର ଧୀରେ ଧୀରେ କରିବା ଭିତରେ ଆପଣଙ୍କୁ ଏକ୍ସପିରିଏନ୍ସ ପଳାଇ ଆସିବ, ତାପରେ ଆପଣଙ୍କର ମାର୍କେଟିଂ ହେଇଯିବ। ଯେମିତିକି ଆପଣ କଣ୍ଟିନ୍ୟୁ ବ୍ୟାଟେରୀ ଆସିବ, ଜଣଙ୍କର ବ୍ୟାଟେରୀ ଯଦି ହେଉଛି ସେ ମଧ୍ୟ ଆଉ ଜଣଙ୍କୁ କହିବେ କି ହଁ, ମୁଁ ତ 15,000 ଟଙ୍କା ଖର୍ଚ୍ଚ କରିଥାନ୍ତି, ମୋର 3000 ଟଙ୍କାରେ ବ୍ୟାଟେରୀଟା ଭଲ ହେଇପାରିଲା, ଗୁଡ୍ ହେଇପାରିଲା। ତ ସେଇ ଜାଗାରେ ଆପଣ ବିଜନେସ୍ ଧୀରେ ଧୀରେ ଗ୍ରୋ କରିବ ଏବଂ ଭଲ ଆପଣଙ୍କର ଇନକମ୍ ନେଇପାରିବେ।
ସାର୍, ସନ୍ସି ଯେଉଁ ରହିଛି ମେସିନ୍, ଆର ଆଉ କେତେ ଟାଇପ୍ର ରହିଛି?
ହଁ, ମେସିନ୍ ଯେମିତିକି ଆପଣ ଏଇଠି ଗୋଟେ ମେସିନ୍ ଦେଖୁଛନ୍ତି, ତିନିଟା ଟାଇପ୍ର ମେସିନ୍ ଆମର ଅଛି। ଏଇଟା ହେଉଛି ହାଏଷ୍ଟ ମେସିନ୍, 6,25,000 ଟଙ୍କା। ଆଉ ୟା ତଳକୁ ଗୋଟେ ଅଛି 5,57,000 ଟଙ୍କା, ଆଉ ତା ତଳକୁ ଗୋଟେ ଅଛି 3,99,000 ଟଙ୍କା। ଏମିତି ତିନିଟା ଟାଇପ୍ର ମେସିନ୍ ଅଛି। ଆପଣ ମେସିନ୍ ଯଦି କଣ୍ଟାକ୍ଟ କରୁଛନ୍ତି, ଏବେ ଆମର ହୋଲି ଆସୁଛି ଆଗକୁ, ହୋଲିର ଡିସକାଉଣ୍ଟ ଚାଲିଛି। ଯଦି ମେସିନ୍ ନେଉଛନ୍ତି ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଭଲ ଡିସକାଉଣ୍ଟରେ ମଧ୍ୟ ମେସିନ୍ ପ୍ରୋଭାଇଡ଼ କରିପାରିବୁ।
ବହୁତ ହିଁ ବଢ଼ିଆ କଥା। ହୋଲି ପାଇଁ ଆପଣମାନଙ୍କ ପାଇଁ ସନ୍ସି ତରଫରୁ ଗୋଟେ ବଢ଼ିଆ ଅଫର୍ ଆସିଯାଇଛି। ତ ଆପଣମାନେ ଯଦି ସନ୍ସିର ଏହି ମେସିନ୍ଟି ଆପଣ ନେଉଛନ୍ତି, ଆପଣଙ୍କ ପାଇଁ ଅଫର୍ ଅଛି, ଡିସକାଉଣ୍ଟ ଅଛି। ଆପଣ ସିଧାସଳଖ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯଦି କଣ୍ଟାକ୍ଟ କରନ୍ତି, ଆଉ ହୋଲି ପୂର୍ବରୁ ଆପଣ ଯଦି ଗୋଟେ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ ଆଉ ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ। ସାର୍, ଏସବୁ ତ ହେଇଗଲା, ତ ଆମ ଦର୍ଶକମାନେ ଏବେ ଦେଖିବେ କିଭଳି ଭାବରେ ଟେଷ୍ଟ କରାଯାଉଛି, ମେସିନ୍ର କେମିତି କ'ଣ କାର୍ଯ୍ୟ ରହିଛି।
ଏଟା ବ୍ୟାଟେରୀ ଚେକ୍ କରିବା ପାଇଁ ମଲ୍ଟିମିଟର ଅଛି।
ମଲ୍ଟିମିଟରରେ ଆମର ଓପନ୍ ଭୋଲ୍ଟ ବ୍ୟାଟେରୀର କେତେ ଅଛି ବୋଲି ଆମେ ଚେକ୍ କରିପାରିବା। ପ୍ଲସ୍ ଜାଗାରେ ପ୍ଲସ୍ ଏବଂ ମାଇନସ୍ ଜାଗାରେ ବ୍ଲାକ୍ଟା ଦେଇକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, 13.18 ଅଛି ଏହାର ଓପନ୍ ଭୋଲ୍ଟ। ତାମାନେ ଓପନ୍ ଭୋଲ୍ଟଟାକୁ ଆମେ ଏବେ କହିବା ଏହାର ଠିକ୍ ଅଛି। ଗୋଟେ ଗ୍ରାଭିଟି ଦେଖିବା ଏବଂ ଆଉ ଗୋଟେ ଆମକୁ ଲୋଡ୍ ଭୋଲ୍ଟ ଦେଖିବା। ଯଦି ତିନିଟା ଯାକର କମ୍ବିନେସନ୍ ଠିକ୍ ଆସିଲା, ତ ବ୍ୟାଟେରୀଟା ଗୋଟେ ଗୁଡ୍ ବୋଲି ଆମେ ଜାଣିପାରିବା। ତ ଏବେ ଦେଖିଲେ ଆମର ଭୋଲ୍ଟଟା ଠିକ୍ ଅଛି। ହାଇଡ୍ରୋମିଟରରେ, ଏଇଟା ହେଲା ହାଇଡ୍ରୋମିଟର ଏବଂ ଆମେ ହାଇଡ୍ରୋମିଟର କେତେ ଥିଲେ ଗୋଟେ ବ୍ୟାଟେରୀ କଣ୍ଡିସନ୍ ଗୁଡ୍ ବୋଲି ଆମେ ଦେଖେଇବା। ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି। ଦେଖନ୍ତୁ, ଇଏ ଅଛି ଏବେ 1120। ଏଇଟା ଯେତେବେଳେ 1240 ବା 1250 ଆସିବ, ବ୍ୟାଟେରୀର ଗୁଡ୍ କଣ୍ଡିସନ୍ ଆସିଲା ବୋଲି ଆମେ ଧରିନେବା। ମୁଁ ମେସିନ୍କୁ ଆଗ ପ୍ଲଗ୍ରେ କନେକ୍ସନ୍ ଦେଉଛି। କନେକ୍ସନ୍ ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଅପରେଟିଂ ହେଉଛି ମେସିନ୍ଟା। ମଲ୍ଟିମିଟରରେ ଦେଖୁଥିଲେ, ସେମିତି ଆମ ପ୍ଲଗ୍ଟାକୁ ଆମେ କନେକ୍ସନ୍ କଲେ। ଏଇଟା ଆପଣ ଏଇଠୁ ଖୋଲିପାରିବେ। ଦେଖନ୍ତୁ, ଏଇଠୁ ଆପଣ ଏଇଠି କନେକ୍ସନ୍ ସରିଲା ପରେ ବ୍ୟାଟେରୀର କଣ୍ଡିସନ୍ ମାନେ ରିଜେନେରେସନ୍ ତାକୁ ଖୋଲିପାରିବେ ଏବଂ ମଧ୍ୟ ଏଇଠି କନେକ୍ସନ୍ ଦେଇପାରିବେ। ମେସିନ୍ର ଅପରେଟିଂ ଦେଖନ୍ତୁ, ଦୁଇଟା ଆର ସୁଇଚ୍ ଅଛି। ଯେହେତୁ ଏଇଟା ଟପ୍ ମେସିନ୍ ଅଛି ଆଉ 16 ବ୍ୟାଟେରୀ ଆଟ୍ ଏ ଟାଇମ୍, ଏ ମେସିନ୍ରେ 16ଟା ବ୍ୟାଟେରୀ ଆପଣ ରିଜେନେରେସନ୍ କରିପାରିବେ। ଏହାର ଫାଇଦା କ'ଣ ନାଇଁ, ଆପଣ ଦୁଇଟା ଜାଗାରେ ଯଦି ବ୍ୟାଟେରୀର ଚାର୍ଜ ନାହିଁ, ଗୋଟେ ସାଇଡ଼୍ରେ ଚାର୍ଜ ଦେଇପାରିବେ ଏବଂ ଅଦର ସାଇଡ଼୍ ଯେତେବେଳେ ଆପଣ ରିଜେନେରେସନ୍ ପାଇଁ କେଉଁ ବ୍ୟାଟେରୀ ଆସୁଛି, ଚାର୍ଜ ଅଛି, ରିଜେନେରେସନ୍ ଦରକାର, ତ ଅଦର ସାଇଡ଼୍ରେ ରିଜେନେରେସନ୍ କରିପାରିବେ। ତେଣୁକରି ଦୁଇଟା ପ୍ଲଗ୍ ଦେଇଛି, ଏପଟେ ଗୋଟେ ପ୍ଲଗ୍, ଏପଟେ ଗୋଟେ ପ୍ଲଗ୍ ଦେଇଛି। ଏପଟେ 8ଟା ବ୍ୟାଟେରୀ, ସେପଟେ 8ଟା ବ୍ୟାଟେରୀ ଏଥିରେ ରିଜେନେରେସନ୍ କରିପାରିବେ। ଆଟ୍ ଏ ଟାଇମ୍ ଆପଣ 16ଟା ବ୍ୟାଟେରୀ ଆପଣ କରିପାରିବେ। ମୁଁ ସୁଇଚ୍କୁ ଅନ୍ କରୁଛି, ମେନ୍ ସୁଇଚ୍। ଡିସପ୍ଲେରେ ଦେଖନ୍ତୁ, ମେସିନ୍ର ଆସିଯିବ ସବୁ ଆପଣଙ୍କର ଫଙ୍କସନ୍ ଆସିଗଲା। ଆପଣ ଆମ୍ପିୟର ଅନୁସାରେ ଆପଣ ଚେଞ୍ଜ କରିପାରିବେ, ତାର ଫଙ୍କସନ୍ ଆପଣଙ୍କ ଚେଞ୍ଜ ଦେଇପାରିବେ। କେତେ ସମୟ ଦରକାର, କେଉଁ ବ୍ୟାଟେରୀଟା କେତେ ଭୋଲ୍ଟ ଅଛି, ସେଇ ଅନୁସାରେ ଆପଣ ଏଠି ଚେଞ୍ଜ କରିବେ। ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖାଉଛି। ଆମେ ଏଠି ସେଟ୍ ନେବା। ତ ବ୍ୟାଟେରୀର ଯେହେତୁ ଏଇଠି ଦେଖନ୍ତୁ ଫଙ୍କସନ୍ ଅଛି, ଯେମିତିକି ରିଜେନେରେସନ୍ ଆମେ ଦେଇଛେ, ଆକୁ ଯଦି ମୁଁ ଚେଞ୍ଜ କରୁଛି, ଏ ଦେଖନ୍ତୁ ଚାର୍ଜିଂ ଆସିଗଲା। ଏଠି ଦୁଇଟା ମୋଡ଼୍ ଅଛି, ଗୋଟେ ଚାର୍ଜିଂ ମୋଡ଼୍ ଅଛି, ଏଇଥିରେ ମଧ୍ୟ ରିଜେନେରେସନ୍ ମୋଡ଼୍ ଅଛି। ଦେଖନ୍ତୁ, ଏଇଟା ରିଜେନେରେସନ୍ ମୁଁ ରଖିଲି। ବ୍ୟାଟେରୀ ଭୋଲ୍ଟ ଆମର 12 ଅଛି, ଯେହେତୁ 12 ଭୋଲ୍ଟ ରହିବା ଦରକାର, ତାକୁ ରିପିଟ୍ ମୁଁ ନେଉଛି, ତେଣୁ 12 ଭୋଲ୍ଟ ବ୍ୟାଟେରୀ ରହିଲା। ଏଠି ଆମ୍ପିୟର 8 ଅଛି, କିନ୍ତୁ ମୋ ବ୍ୟାଟେରୀ ଏଇଟା କେତେ ଭୋଲ୍ଟର ବା କେତେ ଏଚ୍ର ବ୍ୟାଟେରୀ ଅଛି, ସେଇ ଅନୁସାରେ ଆମେ ଆମ୍ପିୟର ଦେବୁ। ତ ସେଇ ଅନୁସାରେ ଆପଣ କେତେ ସମୟ ଭିତରେ ଅନୁମାନ ଆପଣ ଜାଣିବେ ଯେ ମୁଁ ସେତିକି ଟାଇମ୍ ଏଠି ସେଟ୍ କରିବି, ତ ସେଇ ଟାଇମ୍ ଭିତରେ ଅଟୋମେଟିକ୍ ଏଠି ବ୍ଲିଙ୍କ କରିବ କି ଆପଣଙ୍କର ବ୍ୟାଟେରୀ ହେଇଗଲା ବୋଲି। ସେମ୍ ଟାଇମ୍ ଅନୁସାରେ ଏମିତି କଣ୍ଟିନ୍ୟୁ ଆପଣଙ୍କର ବ୍ୟାଟେରୀ ଚାଲିବ ଏବଂ 3 ଘଣ୍ଟା ପରେ ଇଏ ଅଟୋମେଟିକ୍ ବ୍ଲିଙ୍କ କରିବ କି ଆପଣଙ୍କର ବିପ୍ ସାଉଣ୍ଡ ଗୋଟେ ଆସିବ, ଆପଣ ବ୍ୟାଟେରୀ କଣ୍ଡିସନ୍ ଓକେ ହେଲା ବୋଲି। ଆପଣ ତାପରେ ରିମୁଭ୍ କରିପାରିବେ ପ୍ଲଗ୍କୁ।
ସାର୍, ମାନେ ଏହା କହିବାକୁ ଚାହୁଁଛନ୍ତି କି ସନ୍ସି ଯେଉଁଟା ଆପଣଙ୍କ ପାଖରେ ଅଛି, ସେଇଟା ଆପଣ ପ୍ରୋଭାଇଡ଼ ବି କରିପାରିବେ ଅନ୍ୟ ଯିଏ ଖୋଲିବା ପାଇଁ ଚାହୁଁଛନ୍ତି?
ନିଶ୍ଚିନ୍ତ, ଆମେ ତାର ଡିଷ୍ଟ୍ରିବ୍ୟୁଟର ଅଛୁ। ତ ଆପଣ ସେମାନେ ଆସିକି ଆମ ପାଖରୁ ମେସିନ୍ ନେଇପାରିବେ, ସେଠି ଗୋଟେ ମଧ୍ୟ ରିଜେନେରେସନ୍ ସେଣ୍ଟର ଖୋଲିପାରିବେ। ଆଉ ତାଙ୍କୁ ଆମ ତରଫରୁ ଟ୍ରେନିଂ ଫ୍ରିରେ ଦିଆଯିବ। ତାଙ୍କୁ ଶିଖିବା ପର୍ଯ୍ୟନ୍ତ ଆମେ ତାଙ୍କୁ 2-4 ଦିନ, 5 ଦିନ, ଯେତିକି ଦିନ ଶିଖିବାର ସେମାନେ ଶିଖିବେ, ତ ସେ ପର୍ଯ୍ୟନ୍ତ ଆମେ ହେଲ୍ପ କରିବୁ।
ବହୁତ ହିଁ ବଢ଼ିଆ କଥା। ଯଦି ଆପଣ ବ୍ୟବସାୟ ବି କରିବା ପାଇଁ ନୂଆ ପାଇଁ ଚାହୁଁଛନ୍ତି, ଏଇ ବ୍ୟବସାୟଟା ଆପଣଙ୍କୁ ତ ବହୁତ ଲାଭବାନ ହେବ, କାହିଁକି ନା ମାର୍କେଟରେ ଯେଉଁ ସବୁ ଜିନିଷ ଚାଲେ, ସେଇ ବ୍ୟବସାୟକୁ ଆଣିକି ଥୋଇଲେ ତ ଚାଲିବନି କେବେ ବ୍ୟବସାୟ। ଯଦି କେବେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ମାର୍କେଟରେ ହିଁ ଚାଲିବ। ସାର୍, କେବଳ କ'ଣ ଭୁବନେଶ୍ୱରରେ ଏଇ ବ୍ୟାଟେରୀ ରିଜେନେରେସନ୍ ଅଛି ନା ଆଉ କେଉଁଠି ଆର ବ୍ରାଞ୍ଚ ଅଛି?
ନାଇଁ, ଆମ ପାଖରୁ ମେସିନ୍ ମଧ୍ୟ ବହୁତ ସାରା ଲୋକ ନେଇଛନ୍ତି, ଯେମିତିକି ଜଟଣୀରେ ଜଣେ ନେଇଛନ୍ତି, ଖୋର୍ଦ୍ଧାରେ ଜଣେ ନେଇଛନ୍ତି, ଆଉ ପୁରୀରେ ଜଣେ ନେଇଛନ୍ତି ନା, ତ ବିଭିନ୍ନ ଜାଗାରେ ଏମିତି ମେସିନ୍ ନେଇଛନ୍ତି। କଟକ, ଜଗତପୁର ଏମିତି ମେସିନ୍ ନେଇଛନ୍ତି, ସେମାନେ ମଧ୍ୟ ରିଜେନେରେସନ୍ କରୁଛନ୍ତି।
ତାହେଲେ ଆପଣମାନେ ଦର୍ଶକମାନେ ଯଦି ଦେଖୁଛନ୍ତି, ଆପଣ ଯଦି କଟକ କି ଅଲଗା କେଉଁ ଜାଗାରେ ହେଇଛନ୍ତି, ଯେଉଁ ତଳେ ଦିଆଯାଇଥିବା ଆମ ସ୍କ୍ରିନ୍ ତଳେ ଯାଇଥିବା ନମ୍ବରରେ ଆପଣ ଯଦି କଣ୍ଟାକ୍ଟ କରିବେ, ସାର୍ଙ୍କଠୁ ବି ବୁଝିପାରିବେ ଆପଣଙ୍କ ଏରିଆରେ କେଉଁଠି କେଉଁଠି ଥିବ ବ୍ୟାଟେରୀ ରିଜେନେରେସନ୍, ଆପଣ ସେଇଠି ଯାଇକି ବି ସୁବିଧାରେ ବ୍ୟାଟେରୀକୁ ରିଜେନେରେଟ୍ କରିପାରିବେ। ସାର୍, ଯଦି ଲୋକମାନେ ଚାହୁଁଛନ୍ତି ଭୁବନେଶ୍ୱର କିମ୍ବା କଟକର ଏଇଠି ପାଖ, ତ ଏଠିକି ଆସିକି ଭିଜିଟ୍ କରିବା ପାଇଁ ଆଉ ତାଙ୍କ ବ୍ୟାଟେରୀକୁ ରିଜେନେରେଟ୍ କରିବା ପାଇଁ, ତାହେଲେ ଆଡ୍ରେସ୍ କ'ଣ ରହିଛି?
ଆମର ଏଇଠି ଆଡ୍ରେସ୍ ରହିଛି ଭୁବନେଶ୍ୱର ବମିଖାଲ ଦୁର୍ଗା ପୂଜା ମଣ୍ଡପ ବ୍ୟାକ୍ ସାଇଡ଼୍। ତ ଏଇଠିକି ଆସିପାରିବେ, ଏଇଠି ଡିଟେଲ୍ସ ମଧ୍ୟ ବୁଝିପାରିବେ ମେସିନ୍ ବିଷୟରେ, ବ୍ୟାଟେରୀ ବିଷୟରେ ଏବଂ ଟ୍ରେନିଂ ପର୍ପଜ୍ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ମେସିନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆସିକି ଏଠି ଯୋଗାଯୋଗ କରିପାରିବେ। ଏଇ ଯେଉଁ କଣ୍ଟାକ୍ଟ ନମ୍ବରଟା ଦିଆଯାଇଛି ତଳେ, କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିବେ ଆଉ କଣ୍ଟାକ୍ଟ କରିକି ଆସିକି ଏଠି ବୁଝିପାରିବେ।
ତ ବହୁତ ହିଁ ବଢ଼ିଆ କଥା। ତ ଆପଣଙ୍କର ଯଦି ବ୍ୟାଟେରୀ ରହିଛି ଆପଣଙ୍କ ଘରେ, ଆପଣ ତାକୁ ଫୋପାଡ଼ି ଦେବା ପାଇଁ ଭାବୁଛନ୍ତି କି ଆପଣ କବାଡ଼ିଆମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଜମାରୁ ବି କରନ୍ତୁନି। ଆପଣଙ୍କ ବ୍ୟାଟେରୀଟି ଭଲ ଅଛି କି ନା ଖରାପ ଅଛି, ସେଇଟାକୁ ତ ଆଗ ଟେଷ୍ଟ କରନ୍ତୁ। ତ ବ୍ୟାଟେରୀ ରିଜେନେରେସନକୁ ଆସନ୍ତୁ, ଆପଣ ଟେଷ୍ଟ କରନ୍ତୁ ଆଉ ସେଇ ବ୍ୟାଟେରୀକୁ ରିଜେନେରେଟ୍ କରି ଆପଣ ଆହୁରି 3-5 ବର୍ଷ ଚଲେଇ ପାରିବେ। ଆପଣ ଏତେ ଏତେ ବ୍ୟାଟେରୀର ଏତେ ଏତେ ଟଙ୍କାର ଖର୍ଚ୍ଚ କରିକି ତାକୁ ଅଯଥାରେ ଫୋପାଡ଼ନ୍ତୁନି। ତ ଆପଣମାନେ ଯଦି ଏହାର ସୁଯୋଗ ପାଇ ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ତ ଭୁବନେଶ୍ୱରରେ ଥିବା ଆପଣ ଏଇ ବ୍ୟାଟେରୀ ରିଜେନେରେସନକୁ ଆସନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ ଆପଣ ସମ୍ପର୍କ କରିବେ, ଅଧିକ ଡିଟେଲ୍ସ ଜାଣିପାରିବେ। ଆଉ ଆପଣ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସନସିକୁ ଏଇଠୁ ନେଇପାରିବେ। ଏଇ ମେସିନ୍କୁ ଆପଣ ନେଇକି ନୂଆ ବ୍ୟବସାୟ ଆରମ୍ଭ କରିପାରିବେ ଆଉ ବ୍ୟବସାୟ ଆରମ୍ଭ କରି ବହୁତ ହିଁ ଲାଭବାନ ହେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।